ମୋ ନାଁ ପ୍ରତିମା ଜେନା। ମୁଁ ଏଇ ଗୌଡ଼ପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପିଲା ଆଗରେ ଅଛି ଗୋଟେ ପୋଖରୀ, ଏପଟେ ନଦୀ। ଏ ପିଲାମାନଙ୍କ ସୁରକ୍ଷା ପାଇଁକି ନଦୀ ପାଣି ହେଲା ବେଳେ ବହୁତ ପାଣି ହେଉଛି। ବନ୍ୟା ବେଳେ ଏଇ ବି ବୁଡ଼ି ଯାଉଛି, ବିଦ୍ୟାଳୟ ଭିତରେ ବି ପାଣି ପଶୁଛି। ପିଲାମାନଙ୍କ ସୁରକ୍ଷା ପାଇଁ ମୁଁ ଆସିଲା ଦିନଠୁ ବହୁ ପ୍ରକାର ଚେଷ୍ଟା କରୁଛି। ଯେତେବେଳେ ଯିଏ ସରପଞ୍ଚ ନମିନି ରହୁଛନ୍ତି, ସମସ୍ତଙ୍କୁ କହିବି ବୋଲି କହୁଛି, କିନ୍ତୁ କିଛି ସହାୟତା ମିଳିନି। କିନ୍ତୁ ମୁଁ ମୋ ଚେଷ୍ଟାରେ, ମୋ ସ୍କୁଲ ସହାୟତାରେ କିଛି ପାଣ୍ଠି ଆଣି ପାଚେରୀ କରିଥିଲି। ଶନିବାର ଦିନ ମୁଁ ଦେଖିଛି ଠିକ୍ଠାକ୍ ଥିଲା। ତାପରେ ସୋମବାର ଦିନ ସକାଳୁ ଖବର ପାଇଲି ଯେ ପାଚେରୀର କିଛି ଅଂଶ ଭାଙ୍ଗି ଯାଇଛି। ତେଣୁ ମୁଁ ଆମ ବିଭାଗୀୟ କର୍ମକର୍ତ୍ତାଙ୍କୁ ଜଣେଇଲି, କର୍ତ୍ତୃପକ୍ଷଙ୍କୁ ଜଣେଇଲି। କହିଲେ ଏଫଆଇଆର୍ ଦିଅ ଆଉ ଅଫିସରେ ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଅ। ଦେଇକି ଆସିଛି, ମୋତେ କାହିଁ ଏଫଆଇଆର୍ କପି ମିଳିନି। ମୁଁ ଏତିକି ଆଶା କରୁଛି, ଏହାର ଗୋଟେ ସୁବନ୍ଦୋବସ୍ତ ହେଇକି ଆମ ପାଚେରୀର ପୁନରାୟ ନିର୍ମାଣ ହେଇଗଲେ ପିଲାମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ମୁଁ ଫ୍ୟୁଚରରେ ତାଙ୍କ ପାଇଁ ଆଉ ଭୟଭୀତ ହେବିନି। ପିଲାମାନଙ୍କ ଯୋଗୁଁ ମୁଁ କିଛି ଭୟଭୀତ ରହୁଛି, ବନ୍ୟା ହେଲା ବେଳେ କିଏ ଭାସିଯିବ, କ'ଣ ହେବ।